ସାଂଘାତିକ ଅଭିଯୋଗ। ଅଭିଯୁକ୍ତକୁ ଧରିବାକୁ ଯାଇ ବାଲେଶ୍ୱର ଗୋପିନାଥପୁରରେ ଗର୍ଭବତୀଙ୍କୁ ପିଟିଲା ପୋଲିସ। ଗତ ସୋମବାର ସୁନା ଦୋକାନୀକୁ ମରଣାନ୍ତକ ଆକ୍ରମଣ କରି ଛିନତାଇ ହୋଇଥିଲା। ପୋଲିସ ଛାନଭିନ ଚଳାଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ଘରକୁ ସନ୍ଦେହରେ ପଶିଯାଇଥିଲା। ଆଉ ସେହି ଘରେ ଥିବା ଜଣେ ଗର୍ଭବତୀଙ୍କୁ ପୋଲିସ ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ 9 ମାସର ଗର୍ଭବତୀ ଥିବାରୁ ପୋଲିସ ମାଡ଼ରେ ଆଘାତ ପାଇଛନ୍ତି। ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଏ ଅଭିଯୋଗକୁ ଖଣ୍ଡନ କରିଛି।
ଏ ଗାଡ଼ି କାହାର ନା ସେ ଗାଡ଼ି ତାର। ମୁଁ କହିଲି, ସାର୍, ମୋର ସଦିକିଆ ଆସିନି, ମୋ ବନ୍ଧୁ ଆସିଛନ୍ତି। ମୁଁ ହେ ବ୍ରେକ୍ ନାହିଁ, ଏଟା ନାହିଁ, ସେଟା ନାହିଁ, ଗାଡ଼ି ଦୁଇଟା ନେଇଗଲେ। ନେଇଗଲା ପରେ ରାତି 2ଟା ବେଳେ ଆସିକି ମୋ ସ୍ତ୍ରୀକି ମାରଧର କି ମୋତେ ମାରଧର କରିଛନ୍ତି। ସେ ଛୁଆ ପିଲାକୁ, ନିର୍ଦ୍ଦୋଷର ପିଲାକୁ ଉଠେଇ ନେଇଗଲେ। ଉଠେଇ ନେଇ ସାରିଲା ପରେ ଆମେ ଏଇ କମ୍ପ୍ଲେନ୍ ଦେଇଥିଲୁ। ମହିଳା ଜମା ନାହାନ୍ତି, ସବୁ ଜେଣ୍ଟସ୍।
କାହିଁକି ପୋଲିସ ମୋତେ ପିଟିଥିଲେ? ସୋମବାର ଦିନ ଆମର ମାଧ ପୂଜା ଗଲେ, ସେଦିନ ବନ୍ଧୁବର୍ଗ ଆସିଥିଲେ। ପୋଲିସ ରାତି 12 2ଟା।
ମର୍ଡର କେସରେ ନା ଏଇ ଯୋଉ ସୁନା ଛିନତେଇ କରିଛନ୍ତି, ସେଇଥିରେ ଯାଇଥିଲେ ସେ କଣ୍ଟାବଣିଆ ପିଲା ସେଥିରେ ଇନଭଲଭ ଅଛନ୍ତି ବୋଲି ଆମର ଯାହା ଖବର ଥିଲା। ସେଠି ଗୋଟେ ମାନେ ମୋଟର ସାଇକେଲ ବାହାରେ ଥୁଆ ହେଇଥିଲା ନା ଏଇ ମୋଟର ସାଇକେଲ କାହାର ନା ସେ କଣ୍ଟାବଣିଆର ଜଣେ ଆସିଛି। ତେଣୁ ଡାଉଟ ହେଲା, ଏତେ ରାତିରେ ଏଠିକି କଣ୍ଟାବଣିଆ ପିଲା କୁଆଡେ ଆସିଲେ? ତାଙ୍କର କିନ୍ତୁ ଗୋଟେ ଫଙ୍କସନ ଥିଲା, ଯାଇଥିଲେ। ତାଙ୍କୁ କହିଲେ କାଢ।